କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିଠାରୁ ଚୈତ୍ର ନବରାତ୍ର ଆରମ୍ଭ ହୋଇଯାଇଛି। ଅବଶ୍ୟ ମୁଁ ଘରେ କରୁନି, ମାନେ ଶାରଦୀୟ ନବରାତ୍ରରେ କରେ, ଘରେ କରିନି। ଭାବିଥିଲି ମନ୍ଦିରରେ କରିବି, କିନ୍ତୁ ମନ୍ଦିରରେ ବି ହେଉନି। ତ ମୁଁ ଘରେ ଯେତିକି ପାରିଲି, ମୋର ଫଟୋ ଅଛି, ଯେତିକି ପାରିଲି ଘରେ ପୂଜା କରିଥିଲି। ତେଣୁ ଆଜି ଭୋଗ କରିଥିଲି ମାଆଙ୍କ ପାଖରେ କ'ଣ ନା ମଖାନା ଆଉ ଶାଗୁର କ୍ଷୀରି କରିଥିଲି। ତ ଆପଣମାନଙ୍କ ସହିତ ସେୟାର ନ କରି ବି ରହିପାରିଲିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ କଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଶାଗୁ ମୋର ବଡ଼ ଦାନା ଶାଗୁ ଥିଲା, ତ ବଡ଼ ଦାନା ଶାଗୁ 2 ମୁଠା, ବେଶୀ ନୁହେଁ, 2 ମୁଠା। ତାକୁ ଆଗ 3-4 ଥର ଭଲ ଭାବରେ ଧୋଇଦେଲି, କାହିଁକିନା ତା'ର ଯେଉଁ ଷ୍ଟାର୍ଚ ଗୁଡ଼ା ସେ ସବୁ ବାହାରି ଯିବା ପାଇଁ ତାକୁ ଭଲ ଭାବରେ ଧୋଇଦେଲି, ଯେମିତି ପୁରାପୁରି ପରିଷ୍କାର ପାଣି ମାନେ ହେଇଗଲା। ତାପରେ ତାକୁ ମୁଁ ବାସ୍ 10-15 ମିନିଟ୍ ପାଇଁ ଭିଜେଇ ଦେଇଥିଲି। ବେଶୀ ସମୟ ଭିଜେଇନି, କାହିଁକିନା ମୋଟା ଦାନା ବଡ଼ ଦାନା ଶାଗୁଟା ଟିକେ ଭିଜିବା ପାଇଁ ସମୟ ଲାଗିବ। ତା ଭିତରେ କିଛିଟା ଡ୍ରାଏ ଫ୍ରୁଟ୍ସ ଥିଲା, ଯେମିତି କାଜୁ, କିସମିସ୍ ଆଉ ଟିକେ କିଛିଟା ମାନେ ପିସ୍ତା ଥିଲା। ତ ତାକୁ ମୁଁ ସରୁ ସରୁ କରି ଏମିତି କାଟି ଦେଇଥିଲି। ତ ତାପରେ ତା କାଟିକି ରଖିଦେଲି। ଗୁଜୁରାତି 2-3ଟା ବି ତାକୁ ଛଡ଼େଇକିରି ରଖିଦେଇଥିଲି ତାକୁ କୁଟିବା ପାଇଁ। ତାପରେ କ'ଣ କରିଛି ଚାଲନ୍ତୁ, ଏଇଠି ସବୁ ଯାକ କାଟିକିରି ସବୁ ଅଲଗା ଅଲଗା କରିକି ରଖିଦେଲି। ଏ ଭୋଗ କରିବି, ମାଆଙ୍କ ପାଖରେ ଭୋଗ ଦେବି, କାହିଁକିନା ଯାହା ହେଲେ ବି ଯଦି ବି ପୂଜା, ମାନେ ପୂଜା ତ କରୁଛି, ଯେମିତି ବିଧିବଦ୍ଧ ଭାବରେ ପୂଜା କରିବା କଥା ସେମିତି ହିଁ କରିନି। ବାସ୍ ଚେଷ୍ଟା କରିଛି କ'ଣ ନା ଶଙ୍ଖୁଡ଼ି ବା ଅନ୍ନ ଖାଇବିନି, ତ କିଛି ଫଳ ହେଉ ବା ଅଲଗା କିଛି ଜଳଖିଆ ହେଉ ଏମିତି ଖାଇବି। ତ 9 ଦିନ ସେମିତି ଖାଇକିରି ମାଆଙ୍କ ପାଖରେ ପୂଜା କରିବି। ମାଆଙ୍କ ପାଖରେ ପୂଜା କରିବା ପାଇଁ ତ ଶ୍ରଦ୍ଧା ହିଁ ଆବଶ୍ୟକ। ତେଣୁ ମୋ ପାଇଁ ସମ୍ଭବ ହେଲାନି କରିବା ଯେମିତି, ତେଣୁକରି ଏତିକି ଯେମିତି ପାରିଲି, ଯେତିକି ପାରିଲି କଲି। ତ ତାପରେ କ୍ଷୀର ମୁଁ ବସେଇ ଦେଇଥିଲି, 1 ଲିଟର କ୍ଷୀର ଅଲଗା ବସେଇ ଦେଇଥିଲି। ସେ ତାକୁ ସେଥିରୁ ଅଳ୍ପ ଟିକେ କାଢ଼ିକି ସେଥିରେ କିଛି କେଶର ପକେଇକି ତାକୁ ରଖିଲି। ବର୍ତ୍ତମାନ କଡ଼େଇ ବସେଇ ଦେଇକିରି 1 ଚାମଚ ଘିଅ ଦେଇକିରି ଡ୍ରାଏ ଫ୍ରୁଟ୍ସ ଗୁଡ଼ା ତାକୁ ସବୁ କାଜୁ ଆଉ ଆଲମଣ୍ଡକୁ ଭାଜିଦେଲି। ଭାଜି ଦେଇକି ତାକୁ ବାହାର କରିକି ରଖିଦେଲି। ତାପରେ ଦେଖନ୍ତୁ, ଯେମିତି ଜଷ୍ଟ ଟିକେ ଭାଜି ହେଇଗଲା ବା ତାକୁ ବାହାର କରିଦେଲି। ଏବେ ସେଥିରେ ଆଉ 1 ଚାମଚ ଘିଅ ଦେଇ ଦେଇକିରି, ଏଠି ମୋର ଗୋଟେ ଗିନା ମଖାନା ଥିଲା। ଏଇ ମଖାନା ମୁଁ ଆଣିଥିଲି ପାଖାପାଖି ପ୍ରାୟ କେବେ ଆଣିଥିଲି, ବହୁତ ଦିନ ତଳେ ଆଣିଥିଲି, ତାକୁ ଥିଲା। ତ ମଖାନା ତାକୁ ଭାଜିଦେଲି। ଗୋଟିଏ ଗିନା ପାଖାପାଖି ମଖାନା ତାକୁ ଭାଜିଦେଲି, ଯେମିତି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ବା ସେଟା ପୁରାପୁରି କ୍ରଞ୍ଚି ହେବା ପର୍ଯ୍ୟନ୍ତ ତାକୁ ଭାଜି ଦେଇଥିଲି। ତାକୁ ତାପରେ କାଢ଼ି ଦେଇକିରି ପୁଣି କଢ଼େଇ ବସେଇଦେଲି। ବର୍ତ୍ତମାନ ସେଥିରେ ଏଇ ଯେଉଁ କ୍ଷୀରଟା ମୁଁ ବସେଇ, ସମୟ ଲାଗିବ ନା କଞ୍ଚା କ୍ଷୀରଟା ଫୁଟିବା ପାଇଁ, ତ ମୁଁ ତାକୁ ଅଲଗା ଗୋଟେ ଜାଗାରେ କ୍ଷୀରଟାକୁ ମୁଁ ଫୁଟେଇ ଦେଇଥିଲି। 1 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ କ୍ଷୀର। ଆପଣଙ୍କ ପାଖରେ ଯେଉଁ କ୍ଷୀର ଥିବ ବି, ଆପଣମାନେ ଯଦି ବି କରୁଥିବେ ପୂଜା ବା ନର୍ମାଲି ବି ଘରେ ଛୁଆ ବି ଖାଇବା ପାଇଁ ଚାହୁଁଥିବେ, ଗୋଟେ ହେଲ୍ଦି ଏଇଟା ଆମର କ୍ଷୀରିଟା ହେଉଛି। ତେଣୁ ଆପଣମାନେ ଯଦି ଚାହିଁବେ ବି ନର୍ମାଲ୍ କ୍ଷୀରିଠୁ ଟିକେ ଅଲଗା, ତେଣୁ ଆପଣମାନେ ଯଦି ଚାହିଁବେ ବି କରିପାରିବେ। ତ ତାପରେ କ୍ଷୀରଟା ମୋର ଅଲରେଡ଼ି ଫୁଟି ସାରିଥିଲା, ତେଣୁ ସାଙ୍ଗେ ସାଙ୍ଗେ ସେଥିରେ ମୁଁ ଏଠି ଯେଉଁ ଶାଗୁ ଭିଜେଇଥିଲି ଶାଗୁ ଦେଇଦେଲି ଏବଂ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିଥିଲି, ଇଣ୍ଡକ୍ସନ୍କୁ ମିଡ଼ିୟମ୍ ଫ୍ଲେମ୍ ମିଡ଼ିୟମ୍ରେ ରଖିକି ତାକୁ ମୁଁ ବାରମ୍ବାର ଚଲାଉଥିଲି, କାହିଁକିନା ତଳେ ବସିଯିବ। ତାପରେ ତା ଭିତରେ ମୁଁ ଏଠି ଗୁଜୁରାତି 4ଟା ତାକୁ ଟିକେ କୁଟିଦେଲି। କୁଟି ଦେଇକିରି ତାକୁ ରଖିଲି। ତାପରେ ଏଠି ମୁଁ ଚିନି ବ୍ୟବହାର କରିନି, କାହିଁକିନା ମାଆଙ୍କ ପାଖରେ ଭୋଗ ଦିଆଯିବ, ଚିନି ବ୍ୟବହାର, ଚିନି ବଦଳରେ ମିଶିରି ହିଁ କରିଥିଲି, ଯେଉଁଟାକି ଧାଗାବାଲା ଯେଉଁ ମିଶ୍ରି ବିକ୍ରି ହୁଏ, ମୁଁ ସେଇଟା ଆମାଜନରେ ମଗେଇଥିଲି। ତ ସେଇ ମିଶ୍ରି ମୁଁ ଭୋଗ ଫୋଗ ବେଳେ ପ୍ରାୟ ବ୍ୟବହାର କରେ, ତେଣୁ ସେଇ ମିଶ୍ରି ହିଁ ତାକୁ ମୁଁ ସେଇ ମିଶ୍ରିକୁ କୁଟିଦେଲି। କୁଟି ଦେଇକିରି ସବୁ ହିଁ ଦେବିନି, ବହୁତ ମିଠା ହେଇଯିବ। ତ ଯେତିକି ଦରକାର ମୁଁ ସେତିକି ହିଁ ବ୍ୟବହାର କଲି। ତାକୁ ଆଗ ତାକୁ କୁଟିକିରି ଭାଙ୍ଗିଦେଲି। ଭାଙ୍ଗି ଦେଇକିରି ମୋର ଯେତିକି ଦରକାର ସେତିକି କଲି, ବାକି ତକ ରଖିଦେଲି। ତ ତାପରେ ତାକୁ ଦରଦର କୁଟା କରିଦେଲି। ବାସ୍ ତାକୁ ସେଇଥିରେ ପକାଇଦେଲେ ସେ ଆପେ ହିଁ ଡିଜଲ୍ଭ ହେଇଯିବ। ତ ତାପରେ ଦେଖନ୍ତୁ, ଆ ଭିତରେ ମୋର ଶାଗୁଟା କେତେ ମାନେ କ୍ଷୀରଟା କେତେ ପ୍ରାୟତଃ ବହଳିଆ ହେଇଗଲାଣି। ୟା ଭିତରେ 10 ମିନିଟ୍ ହେଇଗଲାଣି, ଶାଗୁଟା ବି ପ୍ରାୟତଃ ଫିଟି ଆସିଲାଣି।
ଆଉ ତାର ଦାନା ଗୁଡ଼ା ଦେଖନ୍ତୁ, ସବୁ ସିଝିଗଲେ ତାର ସେ ମାନେ ତାର ଜଣାପଡ଼ିବ କ'ଣ ନା ତାର ପୁରା ଉପରେ ହିଁ ଭାସିବ। ଏଠି ଦେଖି ଏଥିରୁ ଜଣାପଡ଼ିବ ସେଟା ପୁରା ସିଝି ଯାଇଛି। ତାପରେ ମୁଁ ମଖାନା ଗୁଡ଼ା ଦେଇଦେଲି, କାହିଁକିନା ମଖାନାଟା ବେଶୀ ସମୟ ଲାଗିବନି। ମଖାନାଟା ଫୁଟିବା ପାଇଁ ବହୁତ ବା ସିଝିବା ପାଇଁ ବା ସଫ୍ଟ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତ ତା ଭିତରେ କିଛିଟା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଦେଇଦେଲି, ଆଉ କିଛି ରଖିଲି, ଉପରେ ଗାର୍ନିସିଂ ପାଇଁ ରଖିଥିଲି। ତ ତାକୁ ଦେଇସାରିଲା ପରେ ଯେଉଁ ମିସିରି ଦେଇଦେଲି, ମିସିରି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଆଉ 10 ମିନିଟ୍ ପାଇଁ ଛାଡ଼ିଦେଲି ଫୁଟିବା ପାଇଁ, ମାନେ ମିଡ଼ିୟମ୍ ଫ୍ଲେମ୍ରେ। ସେଥିରେ ମୁଁ ଟିକେ ଆମର ଯେଉଁ ପିଙ୍କ ସଲ୍ଟ, ଯେଉଁଟାକି ରକ୍ ସଲ୍ଟ ଯେଉଁ, ସେଇ ଟିକେ ଅଳ୍ପ ଟିକେ ଦେଇ ଦେଇଥିଲି, ଯେଉଁଟାକି ନ ପକାଇଲେ ବି ଚଳିଥାନ୍ତା, କିନ୍ତୁ ଏଥିରେ ଆମର ପଡ଼େନି ନର୍ମାଲି ଚିନି ଯେଉଁ, ମାନେ ସରି, ନର୍ମାଲି ଲୁଣ ପଡ଼େନି, ଯେଉଁ ଆୟୋଡ଼ାଇଜ୍ ନମକ ଆମେ ବ୍ୟବହାର କରୁଛୁ ତାକୁ ପଡ଼େନି। ତେଣୁ ଏଠି ପିଙ୍କ ସଲ୍ଟ ଦେଇଥିଲି। ତାପରେ ସେଠି କେଶର ଯେଉଁ ଗୋଳେଇଥିଲି କ୍ଷୀରରେ, ତାକୁ ହିଁ ଦେଇଦେଲି। ଏଠି ମୋର କେତେ ବହଳିଆ ହିଁ ହେଇଗଲାଣି ଦେଖନ୍ତୁ, ପ୍ରାୟ ରେଡ଼ି ହେଇଗଲାଣି କ୍ଷୀରିଟା। ତାପରେ ସେଥିରେ ଶେଷରେ ଗୁଜୁରାତି ଗୁଣ୍ଡ ଦେଇଦେଲି। ତାପରେ ମୋର ଇଣ୍ଡକ୍ସନ୍ ବନ୍ଦ କରିଦେଇକିରି ଗୋଟେ ଜାଗାକୁ ବାହାର କରିଦେଲି। ଇଏ ଥଣ୍ଡା ହେଇଗଲେ ଆଉ ଟିକେ ବି ବହଳିଆ ହେଇଯିବ। ଆଉ ଅଧିକା ବହଳିଆ କରିବା ଆବଶ୍ୟକ ନାହିଁ, ଏତିକି ହିଁ ଠିକ୍ ଅଛି। ତାପରେ ସେଥିରେ ଦେଖନ୍ତୁ, ଆପଣମାନେ ଥରଟେ କରନ୍ତୁ, ଆକୁ କରିକି ଥଣ୍ଡା କରିଦେବେ। ଏମିତି ବି ତାକୁ ରୁମ୍ ଟେମ୍ପରେଚର୍କୁ ଆଣିକିରି ବି ଖାଇପାରିବେ, ନହେଲେ ତାକୁ ଫ୍ରିଜ୍ରେ ରଖିକି ଟିକେ ଥଣ୍ଡା କରିକି ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଆପଣମାନେ ଚାହିଁଲେ କରିପାରିବେ। କରନ୍ତୁ ଥରେ ଟିକେ, ନିଶ୍ଚିତ ଭାବରେ କରନ୍ତୁ। ଏବଂ ଦେଖନ୍ତୁ, ତାର ହେଇଗଲା ପରେ ଉପରେ ଟିକେ ମୋର ବାକି ଯେଉଁ ଯେତିକି ଥିଲା ପିସ୍ତା, କାଜୁ ଆଉ ଆଲମଣ୍ଡ, ତାକୁ ମୁଁ ଗାର୍ନିସିଂ କରିଦେଲି ଆଉ କିଛିଟା କେଶର ତାକୁ ଦେଇଦେଲି। ତାହେଲେ କେମିତି ଲାଗିଲା ମୋର ଆଜିର ନବରାତ୍ରର ପ୍ରଥମ ଦିନର ମାଆଙ୍କ ପାଖରେ କରିଥିବା ପ୍ରସାଦ? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଆଜିର ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ଭଲ ହଉ ମନ୍ଦ ହଉ କମେଣ୍ଟ କରନ୍ତୁ, ଯେଉଁଥିରେ ମୁଁ କିଛିଟା ଜାଣିପାରିବି। ହଁ, ମୁଁ କହିବାକୁ ଭୁଲିଗଲି, ଏଥିରେ ମୋ ପାଖରେ କେୱଡ଼ା ଏସେନ୍ସ ନଥିଲା, ତେଣୁ ମୋ ପାଖରେ ଟିକେ କେୱଡ଼ା ୱାଟର୍ ଅଳ୍ପ ଟିକେ ଗୋଟେ ମାନେ 2-3 ଡ୍ରପ୍ ପକାଇ ଦେଇଛି। କିନ୍ତୁ ଏଥିରେ ଏସେନ୍ସ ଦେଇଥିଲେ ବହୁତ ଭଲ ହିଁ ହେଇଥାନ୍ତା। ଏସେନ୍ସ ନଥିଲା, କାହିଁକିନା ୟା ସହିତ ଆମର ମଖାନା ସହିତ କେୱଡ଼ାର ମାନେ କମ୍ବିନେସନ୍ଟା ବହୁତ ଭଲ, ବହୁତ ବଢ଼ିଆ ହିଁ ଲାଗିବ। ଇଏ ବି ଭଲ ଲାଗୁଥିଲା, ତ ଏସେନ୍ସ ମୋ ପାଖରେ ନଥିଲା। ତାହେଲେ କେମିତି ଲାଗିଲା ଭିଡ଼ିଓ ଆପଣମାନେ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।